ବିଶ୍ୱପ୍ରସିଦ୍ଧ ଘୋଷଯାତ୍ରା ପାଇଁ ବୌଦ୍ଧ ଜିଲ୍ଲା ମାଧପୁର ରେଞ୍ଜରେ ରଥ କାଠ କଟାର କାର୍ଯ୍ୟର ଶୁଭାରମ୍ଭ ହୋଇଛି। ଆଡେଣୀଗଡ଼ ଫରେଷ୍ଟ ସେକ୍ସନର ମୁଣ୍ଡେଶ୍ୱର ସଂରକ୍ଷିତ ଜଙ୍ଗଲରେ ରଥ କାଠ କଟା କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଚଳିତ ବର୍ଷ ମାଧପୁର ରେଞ୍ଜରୁ 80 ଖଣ୍ଡ ଅସନା କାଠ ଯିବାକୁ ସ୍ଥିର ହୋଇଛି। ଜଙ୍ଗଲରେ ସ୍ୱତନ୍ତ୍ର ରୀତିନୀତି ଅନୁସାରେ ପୂଜାର୍ଚ୍ଚନା ପରେ ରଥ କାଠ ପାଇଁ ଗଛ କଟା ଆରମ୍ଭ ହୋଇଥିଲା। ପୂଜାର୍ଚ୍ଚନାରେ ବୌଦ୍ଧ ବନଖଣ୍ଡ ଅଧିକାରୀଙ୍କ ସମେତ ସ୍ଥାନୀୟ ରେଞ୍ଜର, ଫରେଷ୍ଟର ଏବଂ ଫରେଷ୍ଟ ଗାର୍ଡଙ୍କ ସହିତ ସ୍ଥାନୀୟ ଅଞ୍ଚଳର ନାମ ସଂକୀର୍ତ୍ତନ ଦଳ ଉପସ୍ଥିତ ଥିଲେ। ନିର୍ଦ୍ଧାରିତ ସମୟ ପୂର୍ବରୁ ପୁରୀକୁ କାଠ ପଠାଯିବ ବୋଲି ବନଖଣ୍ଡ ଅଧିକାରୀ କହିଛନ୍ତି। ଶ୍ରୀରାମ ନବମୀ ପାଇଁ ଭଦ୍ରକ ଜିଲ୍ଲା ପ୍ରଶାସନ ପକ୍ଷରୁ ଏକ ଶାନ୍ତି ସମନ୍ୱୟ କମିଟି ବୈଠକ ଜିଲ୍ଲାପାଳଙ୍କ ସଦ୍ଭାବନା ସଭାଗୃହରେ ଅନୁଷ୍ଠିତ ହୋଇଛି। ଏଥିରେ ଏସ୍ପି ବରୁଣ ଗୁଣ୍ଟୁପାଲି, ଅତିରିକ୍ତ ଜିଲ୍ଲାପାଳ, ଉପଜିଲ୍ଲାପାଳଙ୍କ ସମେତ ଶ୍ରୀରାମ ମହାଯଜ୍ଞ ସମିତିର ସଭାପତି, ସମ୍ପାଦକଙ୍କ ସହିତ 14 ମହଲା ମୁସଲିମ ଜମାତର ସମସ୍ତ କର୍ମକର୍ତ୍ତା ଯୋଗ ଦେଇଥିଲେ। ଆସନ୍ତା 17 ତାରିଖରେ ଶ୍ରୀରାମ ନବମୀ ମହୋତ୍ସବ ଏବଂ ନଗର ଶୋଭାଯାତ୍ରାକୁ କିଭଳି ଶାନ୍ତି ଶୃଙ୍ଖଳାର ସହିତ ସମ୍ପନ୍ନ କରାଯିବ ସେ ସମ୍ପର୍କରେ ଆଲୋଚନା ହୋଇଛି। ନିର୍ବାଚନ ଆଚରଣ ବିଧି ଲାଗିଥିବାରୁ ସବୁ କାର୍ଯ୍ୟକ୍ରମର ଭିଡ଼ିଓ ରେକର୍ଡିଂ ହେବ।
ଚଳିତ ବର୍ଷର ଶ୍ରୀରାମନବମୀ ପାଳନ ପାଇଁ ଆମର କମିଟି ମେମ୍ବର ସଙ୍ଗେ ଆଲୋଚନା ହେଇଛି, କେମିତି ଶୃଙ୍ଖଳିତ ଭାବରେ ଆମେ ରାମନବମୀ ପାଳନ କରିବା। ତା ସହିତ ମଡେଲ କୋଡ୍ ଅଫ୍ କଣ୍ଡକ୍ଟ ମଧ୍ୟ ଏନଫୋର୍ସ ଅଛି, ତ ସେ ତାକୁ ମଧ୍ୟ ଆଖି ନଜର ରଖିକି ଆମେ କେମିତି ପାଳନ କରିବା ଏ ବିଷୟରେ ଆଲୋଚନା ହେଇଛି। ଆମର କେଉଁ ଟାଇମିଂରେ ବିଭିନ୍ନ ମେଢ଼ ବାହାର ହେବ, ତାର ରୁଟ୍ କେମିତି ରହିବ, ଏଣ୍ଟାୟାର ରୁଟ୍ରେ ସୁରକ୍ଷା ବ୍ୟବସ୍ଥା କେମିତି ରହିବ, ଭିଡ଼ିଓଗ୍ରାଫି ଏଣ୍ଟାୟାର ରୁଟ୍ର ହେବ, ତା ସହିତ ଡ୍ରୋନ୍ ସର୍ଭିଲାନ୍ସ ମଧ୍ୟ ଏଣ୍ଟାୟାର ରୁଟ୍ ଉପରେ ରହିବ। ବିଭିନ୍ନ ପଏଣ୍ଟସର ଯେଉଁ ଆମର ଇଏ ରହିବେ ତାଙ୍କୁ ମଧ୍ୟ କେମିତି ଖରା ଇଏ ରଖିକି ପିଇବା ପାଣିର ବ୍ୟବସ୍ଥା, ଅନ୍ୟାନ୍ୟ ସବୁ ପଏଣ୍ଟସକୁ ନେଇକି ଆଲୋଚନା ହେଇଛି। ସବୁ ମେମ୍ବର୍ସ ତାଙ୍କର ସୁଝାବ ମଧ୍ୟ ଦେଇଛନ୍ତି।